ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, +2 ଇ ଆଡ଼ମିସନ୍ 2021-22କୁ ନେଇକି ଏକ ବହୁତ ବଡ଼ ଅପଡ଼େଟ୍ ରହିଛି। ତ ସେଇ ଅପଡ଼େଟ୍ଟି କ'ଣ ରହିଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଜାଣିନେବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ଯାଏଁ ହିଁ ଦେଖିବେ, ତାହେଲେ ଯାଇକି ଆପଣମାନେ ଜାଣିପାରିବେ। ତ ଯୁକ୍ତ 2 ସିଟ୍ ବୃଦ୍ଧି କରିବାକୁ 653 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆବେଦନ କରିଛନ୍ତି। ତ ସରକାରୀ କଲେଜ ମଧ୍ୟ ସିଟ୍ ବୃଦ୍ଧି କରିବାକୁ ଆବେଦନ କରିଥିବା ସୂଚନା ମିଳିଛି। ତ ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ 30ଟି ଜିଲ୍ଲାରେ 653 କଲେଜ ବିଭିନ୍ନ ପାଠ୍ୟକ୍ରମରେ 50,000 ସିଟ୍ ବୃଦ୍ଧି କରିବା ପାଇଁ ଆବେଦନ କରିଛନ୍ତି। ତ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆବେଦନ କରିଥିବା କଲେଜରେ ତାଲିକା ଯାଞ୍ଚ କରାଯିବା ସହ ଭିତ୍ତିଭୂମି, ଅନୁମୋଦିତ ସିଟ୍ ଭଳି ବିଭିନ୍ନ ଦିଗକୁ ଅନୁଧ୍ୟାନ ମଧ୍ୟ କରାଯାଉଛି। ଏନେଇ ଆସନ୍ତା ସପ୍ତାହରେ ବିଶଦ ଆଲୋଚନା ସହ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ କରିବାକୁ ବିଭାଗ ଯୋଜନା ପ୍ରସ୍ତୁତ କରିଛି। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ କି କ'ଣ ଲେଖା ହେଇଛି ନା, ଏ ନେଇ ଆସନ୍ତା ସପ୍ତାହରେ ବିଶଦ ଆଲୋଚନା ସହ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ କରିବାକୁ ବିଭାଗ ଯୋଜନା ପ୍ରସ୍ତୁତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ କି କେବେଠାରୁ ହେବ। ତ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ମୁତାବକ 2021-22 ଶିକ୍ଷାବର୍ଷ ପାଇଁ ଏହି ସିଟ୍ ବୃଦ୍ଧି କରାଯିବ। ତେବେ କେଉଁ କଲେଜରେ କେତେ ସିଟ୍ ବୃଦ୍ଧି କରାଯିବ, ସେ ନେଇ ଏଯାବତ ନିଷ୍ପତ୍ତି ହୋଇନି। ତ କଲେଜ ଗୁଡ଼ିକ ଜୁଲାଇ 14ରୁ 20 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲ ଯାହାକି ରେ ଆବେଦନ କରିବା ପରେ ସେଗୁଡ଼ିକ ଯାଞ୍ଚ କରାଯାଉଛି। ତ ନିର୍ଦ୍ଧାରିତ ସମୟ ପରେ ଆସୁଥିବା ଆବେଦନ ପତ୍ର ଗୁଡ଼ିକ ଗ୍ରହଣ କରାଯାଇ ନାହିଁ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କଲେଜମାନଙ୍କୁ କୁହାଯାଇଥିଲା କି 2021-22 ଶିକ୍ଷାବର୍ଷ ପାଇଁ ସିଟ୍ ବୃଦ୍ଧି କରାଯିବ, ତ ତା'ର ସିଟ୍ ବୃଦ୍ଧି ପାଇଁ ସେମାନେ 14ରୁ 20 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ହିଁ କରିଥିଲେ। ତ ଆପ୍ଲାଏ କଲା ପରେ ବର୍ତ୍ତମାନ ସେଗୁଡ଼ିକ ଯାଞ୍ଚ କରାଯାଉଛି। ତ ଆପଣମାନେ ଜାଣିଥିବେ କି ଏଇ ବର୍ଷ ଅଧିକ ଯାହାକି ପାସ୍ କରିଛନ୍ତି ଛାତ୍ରଛାତ୍ରୀ, ତ ସେମାନଙ୍କ ପାଇଁ ସମସ୍ତଙ୍କୁ ହିଁ ପାଠ ପଢ଼ିବା ଦରକାର ନା। ତ ସେଇ ହିସାବରେ ହିଁ ଆପଣଙ୍କର ସିଟ୍ ଫିଟ୍ ସବୁ ଯାଞ୍ଚ ହେଇସାରିଲା ପରେ ଯାଇକି ତାପରେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଅଫଲାଇନ୍ ମଧ୍ୟ ଏକ୍ଜାମ୍ ଅଛି। ତ ଏଇସବୁ ରେଜଲ୍ଟ ଆସି ସାରିଲା ପରେ ହିଁ ଆପଣଙ୍କ ନୋଟିଫିକେସନ୍ ଆସିବ, ଅଫିସିଆଲ ନୋଟିଫିକେସନ୍ ଆସିବ କି ଆପଣମାନଙ୍କର କେବେଠାରୁ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ବି ଅପଡ଼େଟ୍ ଆସିବ ଚ୍ୟାନେଲ୍ ମାଧ୍ୟମରେ ହିଁ ଜାଣିପାରିବେ। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ଫେସବୁକ୍, ହ୍ୱାଟ୍ସଆପ୍ରେ ହିଁ ସେୟାର କରିନେବେ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।